ଲଢେଇ 2019କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ ପାତ୍ର। ଆଜି ଆମେ ପହଞ୍ଚିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ କେନ୍ଦ୍ରାପଡ଼ା ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ପହଞ୍ଚିଛନ୍ତି ପାଟକୁରା ନିର୍ବାଚନ ମଣ୍ଡଳୀ। ପାଟକୁରା ନିର୍ବାଚନ ମଣ୍ଡଳୀରେ ଯିଏ ପ୍ରାର୍ଥୀ ଅଛନ୍ତି କଂଗ୍ରେସ ଦଳରୁ ତ ଜୟନ୍ତ ମହାନ୍ତି। ଜୟନ୍ତ ବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କିଭଳି ଭାବେ ଆପଣ ଦେଖୁଛନ୍ତି ବର୍ତ୍ତମାନର ରାଜନୈତିକ ସ୍ଥିତିକୁ, କେତେ ସରଗରମ ହେଲାଣି ବାତାବରଣ?
ଖରା ହେଉଛି, କର୍ମୀମାନେ ତଥାପି ବହୁତ କଷ୍ଟ ପରିଶ୍ରମ କରି ନିର୍ବାଚନ ପ୍ରଚାର କରୁଛନ୍ତି। ତେଣୁ ପ୍ରଥମେ ମୁଁ ସେ କଂଗ୍ରେସ କର୍ମୀମାନଙ୍କୁ ଧନ୍ୟବାଦ ଦେଉଛି। ନିର୍ବାଚନ 29 ତାରିଖ, 27 ତାରିଖ ପ୍ରଚାର ସରିବ। ଆଜି ହେଲା 16 ତାରିଖ, 10 ଦିନର କଥା। 10 ଦିନ ଭିତରେ ବହୁତ ଦିନର ଅଭିଜ୍ଞତାକୁ ଲୋକ ପାଖରେ ପହଞ୍ଚାଇବାକୁ ପଡ଼ିବ। ବହୁତ ଦିନର ଅଭିଜ୍ଞତା ଅର୍ଥାତ୍ ଯିଏ ଲୋକଙ୍କ ସାଙ୍ଗରେ ଥିବ ହିଁ ସିଏ ଯାଇ କହିପାରିବ। ମୁଁ ଅନ୍ୟ କଥା କହୁନି। ମୋ ଅପରପକ୍ଷରେ ଯେଉଁ ଦୁଇ ଜଣ ଠିଆ ହେଇଛନ୍ତି, ଜଣେ ଏଠି 10 ବର୍ଷ ନିର୍ବାଚିତ ହେଇଛନ୍ତି। ସେ ଭଲ କରିଛନ୍ତି କି ଖରାପ କରିଛନ୍ତି, ବିକାଶ କରିଛନ୍ତି କି ବିନାଶ କରିଛନ୍ତି, ତା ସାଧାରଣ ଲୋକ କହିବେ। ଆଉ ଜଣେ 2009ରେ ଠିଆ ହେଇଥିଲେ, ତାପରେ ଆଉ ତାଙ୍କ ମୁହଁ କେହି ବୋଧେ ଦେଖିନାହାନ୍ତି ଏଠି। ସେ ପୁଣି 19ରେ ପଳେଇ ଆସିଲେ ଏଠିକି। ତେଣୁ ସିଏ କ'ଣ କରିପାରିବେ ସିଏ ମଧ୍ୟ ଜନସାଧାରଣ ବିଚାର କରିବେ। ମୋ କଥା ହେଲା, ମୁଁ 2014ରେ ଠିଆ ହେଇଥିଲି। ଠିଆ ହେଲାବେଳେ ମୋତେ ବହୁ ଜାଗାକୁ ଯାଇଛି ପ୍ରଚାରରେ, ସେଠି ସାଧାରଣ ଲୋକମାନେ ମୋତେ ବହୁ ଲୋକ କହିଛନ୍ତି ଯେ ଆଜ୍ଞା, ଆମେ ଏଥର ଆପଣଙ୍କୁ ଭୋଟ ଦେଇପାରିବୁନି, ଆପଣ ଏଠି ହାରିବେ। କାହିଁ, ମୋର ଅପରାଧ କ'ଣ? ମୁଁ ତ ଆପଣଙ୍କ ପାଖକୁ ଆସୁଛି, କାମ କରୁଛି, ଆପଣ କାହିଁ ନା? ଆପଣଙ୍କର କଂଗ୍ରେସ ଦଳର ଗୋଟେ ଅଛି ରୋଗ ଯେ ଯିଏ ଥରେ ନିର୍ବାଚନ ଲଢ଼େ, ନିର୍ବାଚନ ହାରି ସାରିଲା ପରେ ଆଉ ତା ମୁହଁ କେହି ଦେଖନ୍ତିନି। ସେ ପୁଣି ଆଉ ଗୋଟେ ନିର୍ବାଚନରେ ଆଉ ଜଣେ ସେ ନିର୍ବାଚିତ ପ୍ରାର୍ଥୀ ହେବା ପାଇଁ ଆଉ ଜଣେ। ତେଣୁ ଏଇ ପରିପ୍ରେକ୍ଷୀରେ ଯଦି ଆପଣ ନିର୍ବାଚନରେ ପୁଣି ଲଢ଼ିବେ, ତାହେଲେ ଲୋକଙ୍କ ପାଖକୁ ଯିବେ 5 ବର୍ଷ, ତାହେଲେ ଯାଇ ହେବ। ମୁଁ ଆପଣଙ୍କ ଜରିଆରେ ଲୋକଙ୍କୁ ବିଶ୍ୱାସ ଜନ୍ମିବାକୁ ଚାହୁଁଛି, ସେ ଜାଣିଥିବେ ମଧ୍ୟ, ମୁଁ 2014 ନିର୍ବାଚନ ହାରିଲା ପରେ 14 ସେକେଣ୍ଡ ମଧ୍ୟ ବିଶ୍ରାମ ନେଇନାହିଁ। ସବୁବେଳେ ଲୋକଙ୍କ ପାଖରେ ସାମାଜିକ, ସାଂସ୍କୃତିକ, ରାଜନୈତିକ, ଦୁର୍ଘଟଣା ଜିନିଷ, କ୍ରୀଡ଼ା, ସ୍ୱାସ୍ଥ୍ୟଗତ ଯେତିକି ସବୁ ସମସ୍ୟା ଅଛି, ବନ୍ୟା, ବାତ୍ୟା, ସବୁଥିରେ ମୁଁ ଉପସ୍ଥିତ ରହିଛି। ଲୋକଙ୍କ ପାଖକୁ ଯାଇଛି, ଆନ୍ଦୋଳନ କରିଛି, ଘେରାଉ କରିଛି, ରାଲି କରିଛି, ସବୁବେଳେ ସବୁ କାର୍ଯ୍ୟରେ ସାମିଲ ହେଇଛି। ଏଇ ଯେଉଁ ବୁଲିଛି, ୟା ଦେହରେ ବହୁତ ଗୁଡ଼ାଏ ଲୋକଙ୍କ ସମସ୍ୟାକୁ ମୁଁ ଉପଲବ୍ଧି କରିଛି। ବିଶେଷ କରି ସମସ୍ୟାଟା ଗୁରୁତ୍ୱ ଦେଉଛି କେତୋଟି ଜିନିଷ ଉପରେ, ସବୁ ତ କହିପାରିବିନି ଆପଣଙ୍କ ଆଗରେ, ସମୟ ନାହିଁ। କୃଷି ଓ କୃଷକ, ଏହା ଏକ ଦୁଃଖଦ ଘଟଣା ଏ ଜାଗାରେ। ଆପଣ ଜାଣିଥିବେ କି ନାହିଁ, ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ବରଗଡ଼ ପରେ ପ୍ରଥମେ ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ବ୍ଲକର ବେଣୀପୁର ପଞ୍ଚାୟତର ରାଇତୁଣ୍ଡିଠାରେ ହେଇଛି। ଆଶ୍ଚର୍ଯ୍ୟ କଥା। ତାକୁ ସରକାରୀ ଦଳ ବା ଆର ଦଳଟା ତ ଜମା ନଥିଲେ, ଏଇ ଆସିଛନ୍ତି 8-10 ଦିନ ହେବ, ସେତେବେଳେ ତ ନଥିଲେ, ସମସ୍ୟା ବେଳେ ନଥିଲେ ସବୁ ଏମାନେ ଏଠି। ସେ ଯେଉଁ ସରକାରୀ ଦଳ ଥିଲେ, ତାଙ୍କର ଆମର ତ ଲଢ଼ୁଥିଲୁ, ସେ ସରକାରୀ ଦଳ ଯେଉଁ ଥିଲେ ସେତେବେଳେ ସେ କହିଲେ ଯେ ସେଇଟା ଘର କଳିରୁ ହେଇଛି। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଘର କଳିରୁ ଜଣେ ଚାଷୀ ଆତ୍ମହତ୍ୟା କରିଦେଲା। ଆପଣ ଦେଖିବେ ପାଟ, ବିଶେଷ କରି ଏଠି ବନ୍ଧକଟା ବଛରି, ସେ ଯେଉଁ ପାଟରେ ସେ ପାଣି ନିଷ୍କାସନ ହେଇପାରେ ନାହିଁ, ଦୀର୍ଘ ଦୀର୍ଘ ଦିନ ହେଇକି ରହିବ। ମୁଁ ବାରମ୍ବାର କଲେକ୍ଟରଙ୍କୁ ଫୋନ୍ କରିଛି, ଆଜ୍ଞା ଏଇଟା କେମିତି ହେବ? ନା, ଏଇଟା ଦୀର୍ଘ ଦିନର ସମସ୍ୟା, ଏଇଟାକୁ ସମାଧାନ କରିହେବନି। ସେ ଦୀର୍ଘ ଦିନର ସମସ୍ୟାକୁ ସମାଧାନ କରିହେବନି, ଦୀର୍ଘ ଦିନ ଧରି ନିର୍ବାଚିତ ହେଉଛନ୍ତି ଆପଣ। ଏଠି ତ କଂଗ୍ରେସ କେବେ ଆସିନି ନା। ସେ ଯେଉଁ ଦୁଇ ଜଣ ମୋ ଠିଆ ହେଇଛନ୍ତି, ସେମାନେ ଗୋଟିଏ ଘରର ଲୋକ, ସମୟକ୍ରମେ ସେମାନେ ଅଲଗା ଅଲଗା ହେଇଛନ୍ତି, କିନ୍ତୁ ସେମାନେ ଜଣେ ପୁରୁଣା ପାଟକୁରାରେ ଚାରିଥର ତିନିଥର ଜିତିଛନ୍ତି, ଜଣେ ଇଏ ନୂଆ ପାଟକୁରାରେ ଦୁଇଥର ଜିତିଛନ୍ତି, ଆଉ ଜଣେ ନୂଆ ପାଟକୁରାରେ ଥରେ ହାରିଛନ୍ତି।
ନାଇଁ, ଏସବୁ ଭିତରେ ବି ଆପଣ ଦେଖିବେ କେନ୍ଦ୍ରାପଡ଼ା ରାଜନୀତି ଉପରେ, କେନ୍ଦ୍ରାପଡ଼ା ଜିଲ୍ଲା ଉପରେ ସବୁ ରାଜନୈତିକ ଦଳଗୁଡ଼ିକର ଫୋକସ୍ ରହୁଛି। ବିଶେଷ କରି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଯେଉଁ ସାଂସଦ ଦୁଇ ଜଣଙ୍କୁ ନେଇକି ଯେଉଁ ବର୍ତ୍ତମାନ ଗୋଟେ ହେଭିୱେଟ୍ ପ୍ରଚାର ଆରମ୍ଭ ହେବା ଲାଗିଛି, ମୋଦି ମଧ୍ୟ ଆସୁଛନ୍ତି, ଏହାର ପ୍ରଭାବ କଂଗ୍ରେସ ଉପରେ କିଛି ପଡ଼ିବ କି? ପାଟକୁରା ନିର୍ବାଚନ ମଣ୍ଡଳୀ ଉପରେ କିଛି ପଡ଼ିବ କି?
What do you mean by heavyweight? ମୁଁ କାହିଁ ହେଭିୱେଟ୍ ବୋଲି ଭାବେନି।
ଜଣେ ପ୍ରଧାନମନ୍ତ୍ରୀ, ଜଣେ ମୁଖ୍ୟମନ୍ତ୍ରୀ।
ମୋତେ ସେମିତି କୁହନ୍ତୁନି। ପ୍ରଧାନମନ୍ତ୍ରୀ ଆସିଲେ, ପ୍ରଧାନମନ୍ତ୍ରୀ ତାଙ୍କ କାର୍ଯ୍ୟକ୍ରମ କଲେ। ପିସିସି ପ୍ରେସିଡେଣ୍ଟ ଆମର ରାହୁଲ ଗାନ୍ଧୀ ଆସିଥିଲେ, ସେ ତାଙ୍କ କାର୍ଯ୍ୟକ୍ରମ କରିଛନ୍ତି। ଆମେ ବିଭିନ୍ନ ପ୍ରକାରର ସବୁ ପିଲାଙ୍କ ପାଇଁ, ଯେଉଁମାନେ ଷ୍ଟୁଡେଣ୍ଟମାନେ ପାଠଶାଠ ପଢ଼ି ସାରିବେ ତାଙ୍କ ପାଇଁ କାର୍ଯ୍ୟକ୍ରମ ରଖିଛୁ, କୃଷକଙ୍କ ପାଇଁ କାର୍ଯ୍ୟକ୍ରମ ରଖିଛୁ, ଝିଅ ପିଲା ବାହା ହେଲା ବେଳକୁ ତାଙ୍କ ପାଇଁ ମଧ୍ୟ କାର୍ଯ୍ୟକ୍ରମ ରଖିଛୁ। ଏଇଭଳି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆମେ ରଖିଛୁ। ସେ ସେମିତି ତାଙ୍କ କାର୍ଯ୍ୟକ୍ରମ କହିବେ। ତେଣୁ ମୋର ମତରେ ହେଉଛି, ଯେଉଁମାନେ ଲୋକଙ୍କ ସାଥିରେ ଥିବେ, ମୁଁ ଭାବୁଛି ଲୋକମାନେ ତାକୁ ଆଶୀର୍ବାଦ କରିବେ। ଆଉ ହାୱା କରି ଏଇ 15-20 ଦିନ ମାସେ ହେଲା ଆସିକି ହାୱା କରିଦେଇକି ଗୋଟେ ମୁଁ ସବୁ ଲୋକଙ୍କ ପାଖକୁ ନେଇ ଆସିଲି, ଦେଖା ନଥିବ, ଦିନେ ନାହିଁ କାଳେ ନାହିଁ, ଗମା ପୁନେଇରେ ମାଇ ମାଇ, ମୁଁ ସେଇଟାକୁ କାହିଁ ପସନ୍ଦ କରୁନି। ହେଇଥାଇପାରେ, କ'ଣ ହେବ ଫଳେ ନ ପରିଚୟ।
ନାଇଁ, କେନ୍ଦ୍ରାପଡ଼ାରେ ଯେଉଁ କେବଳ ଏମିତି କେବଳ ଚର୍ଚ୍ଚା ବିତର୍କ ଏ ଭିତରେ ରାଜନୀତି ହେବ ପାଟକୁରା ନିର୍ବାଚନ ମଣ୍ଡଳୀରେ, ନା ପ୍ରସଙ୍ଗ ଭିତ୍ତିକ କିଛି ନିର୍ବାଚନ ଲଢ଼ିବେ ଆପଣ, ପ୍ରସଙ୍ଗକୁ ଗୁରୁତ୍ୱ ଦେବେ ଅଧିକ?
ମୁଁ ତ ଅନେକ ପ୍ରସଙ୍ଗକୁ କହିଲି। ମୁଁ ଆପଣଙ୍କୁ ଦୁଇଟା ପ୍ରସଙ୍ଗ କହିଲି, ଗୋଟେ କୃଷି କହିଲି, ଗୋଟେ ଏ ଯେଉଁ ବନ୍ୟା ଇଏ ସମସ୍ୟା କହିଲି। ସବୁଠାରୁ ଦୁଃଖଦ ଘଟଣା କହୁଛି, ଛାଡ଼ନ୍ତୁ, ଆହୁରି କେତେ କଥା ଅଛି। ସ୍ୱାସ୍ଥ୍ୟ ଅବସ୍ଥା, ଏଇଠି ଯେଉଁଠି ବସୁଛୁ ଆମେ, ଆମର ଅଫିସ୍ ହେଇଛି, ତା ପଛରେ ଡେରାବିଶ ମେଡ଼ିକାଲ। ଆପଣ ଜାଣିଛନ୍ତି, ଗୋଟେ ଛୋଟ ପିଲାକୁ ଇଞ୍ଜେକ୍ସନ୍ ଦେଇ ମାରିଦେଲେ because doctor was not available there, compounder was conducting the hospital. This is the dangerous conduct of this government. ଆଉ ସେ ଦୁଇ ଜଣ ହେଉଛନ୍ତି ବିଜେପି ଆଣ୍ଡ ବିଜେଡି, ଗୋଟେ କଏନ୍ର ଦୁଇ ପାଖ। ତାଙ୍କ ଭିତରେ କିଛି ପ୍ରଭେଦ ନାହିଁ। ମିଛମିଛିକା ଗଣ୍ଡଗୋଳ କରୁଛନ୍ତି, ତାଙ୍କ ଭିତରେ କୌଣସି ପ୍ରଭେଦ ନାହିଁ। ଜଣେ 10 ବର୍ଷ ତାଙ୍କ ସାଙ୍ଗରେ ଥିଲା ପାର୍ଟନର ସରକାରରେ ଏଠି, ସେଠି କେନ୍ଦ୍ରରେ ମୋଦି ସରକାରରେ ସେ ଯେତେ ବିଲ୍ ଆସିଛି, ଇଏ ତାଙ୍କୁ ହାତ ଟେକି ସପୋର୍ଟ କରିଛନ୍ତି। ତ ତାଙ୍କ ଭିତରେ ଡିଫରେନ୍ସ କେଉଁଠି ଆଇଲା? ତେଣୁ ସେମାନଙ୍କର ବିକଳ୍ପ ହେଉଛି କଂଗ୍ରେସ କେବଳ। ପାଟକୁରାର ବିକଳ୍ପ ହେଉଛି ତାଙ୍କ ସେ ଦୁଇ ଜଣଙ୍କର ଜୟନ୍ତ ମହାନ୍ତି। ସେ ଦୁଇ ଜଣ ଏକ ଭାଇ। ସେମାନେ ମିଛମିଛିକା ଗଣ୍ଡଗୋଳ କରୁଛନ୍ତି, କାଳେ କଂଗ୍ରେସକୁ ଚାଲିଯିବ ସେଥିପାଇଁ।
ନାଇଁ, ବର୍ତ୍ତମାନ କଂଗ୍ରେସ ଯେଉଁ ଇସ୍ତାହାର ଦେଇଛି ଯେ ପ୍ରତି ମାସରେ ଭତ୍ତା ମିଳିବ, ଯୁବକଙ୍କୁ ଭତ୍ତା ମିଳିବ, ଏଇଟା କେତେ ଦୂର ଲୋକଙ୍କ ପାଖରେ ପହଞ୍ଚି ପାରୁଛି?
ଶୁଣନ୍ତୁ, ଆମେ ଖାଲି କହୁନା, ଆମେ କାର୍ଯ୍ୟରେ ଦେଖୁ। ଆପଣ ଜାଣିଥିବେ, ଚାରିଟା ଷ୍ଟେଟ୍ରେ ଜିତିଲା।
ତିନିଟା ଷ୍ଟେଟ୍ରେ।
ତିନିଟା ଷ୍ଟେଟ୍ରେ ଜିତିଲା, ସରି, ଚାରି କହିଲି, ତିନିଟା ଷ୍ଟେଟ୍ରେ ଜିତିବାର 4 ଘଣ୍ଟା ଭିତରେ ତାକୁ କାର୍ଯ୍ୟକାରୀ କରାହେଲା। ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲାବେଳେ କୃଷି ଋଣକୁ ଆଗରୁ ଡିକ୍ଲେୟାର କରି ହାତ ଟେକି ବଡ଼ ପାଟିରେ କହିନଥିଲେ, ଆସ୍ତେ କିନି କହିକି ଛାଡ଼ିଦେଲେ, ଋଣ ଛାଡ଼ କଲେ। ତେଣୁ ଗପିବା ଏମାନଙ୍କର ଗୋଟେ ଅଭ୍ୟାସ। ତେଣୁ ସେ ଗପରେ ଅଛନ୍ତି। ଆମେ ତ ଗପରେ ସେ ଟ୍ରେନିଂ ନୁହଁ, ଆମେ ହେଉଛୁ ଲୋକଙ୍କ ପାଖକୁ ଯିବା ଟ୍ରେନିଂ ଏବଂ ଲୋକଙ୍କ ସମସ୍ୟା ସହିତ ରହିଛି, ରହିଥିବି, ଆଗକୁ ମଧ୍ୟ ରହିବି।
ଆଗକୁ ନିର୍ବାଚନ ଆଉ ଯେଉଁ ରହିଲା 10 ଦିନର ସମୟ ରହିଲା, ଏ ଭିତରେ ଆପଣ କେମିତି କ'ଣ ଏବଂ ବିଶେଷ କରିକି କ'ଣ କହିକି ଲୋକଙ୍କ ପାଖକୁ ଆପଣ ପହଞ୍ଚିବେ ଏବଂ ଭୋଟରଙ୍କୁ ଆପଣ କେମିତି ଆପଣ ବା ଭୋଟର ଆପଣଙ୍କ ଉପରେ କେମିତି ଭରସା କରିବେ, କେଉଁ ମୁଦ୍ଦାକୁ ଅଗ୍ରାଧିକାର ଦେବେ ଆପଣ?
ଗୋଟିଏ ମୁଦାକୁ ମୁଁ ଅଗ୍ରାଧିକାର ଦେଉଛି। ବହୁତ ଦୁଃଖଦ ଘଟଣା ହେଲା, ପିଲାମାନେ ଏଠି ପାଟକୁରାରେ ପାଠଶାଠ ପଢ଼ି ସାରିଲା ପରେ ବା ଯେଉଁମାନେ ପାଠ ପଢ଼ିନାହାନ୍ତି, ଏଠି କୌଣସି ନିଯୁକ୍ତିର ସୁଯୋଗ ନାହିଁ। ସେଥିପାଇଁ ସେମାନେ ଯାଉଛନ୍ତି କଲିକତା, ଦିଲ୍ଲୀ, ମାଡ୍ରାସ, ବମ୍ବେ ଯାଉଛନ୍ତି। ଯଦିଓ ଦୀର୍ଘ ସମୟ ଧରି ଏଠି ନିର୍ବାଚିତ ହେଉଛନ୍ତି, ଏଇ ଯେଉଁ ଲୋକମାନେ ଦୁଇ ଜଣ ଯେଉଁ ମୋ ସାଙ୍ଗରେ ଲଢ଼ୁଛନ୍ତି, ସେ ଗୋଟେ ଦଳରେ ଥିଲେ, ଦୀର୍ଘ ବର୍ଷ ଏଠି ନିର୍ବାଚିତ ହୋଇଛନ୍ତି, ସେଭଳି ଏକ ସୁଯୋଗ ଏଠି ସୃଷ୍ଟି କରିନାହାନ୍ତି। ମୁଁ ଭାବେ, ମନେ ମନେ ଭାବେ, ଏତେ ବର୍ଷ ତାଙ୍କୁ ସୁଯୋଗ ମିଳିଲା, ସେ କାହିଁକି ଏଭଳି ସୁଯୋଗ ଏଇ କାର୍ଯ୍ୟ କଲେନି? ମୋ ମନରେ ଭାବିଲି ଯେ ସେମାନେ ଏମିତି ତ କଥା କହିକି କରିଦେଇ ପାରୁଛନ୍ତି, କାହିଁ କାମ କରିବା କ'ଣ ଦରକାର? ମୁଁ ପର୍ସନାଲି ବ୍ୟକ୍ତିଗତ ଭାବରେ କହୁଛି ଆପଣମାନଙ୍କୁ, ଆପଣଙ୍କ ଜରିଆରେ ପାଟକୁରାର ଜନସାଧାରଣଙ୍କୁ କହୁଛି ଯେ ଜୟନ୍ତ ମହାନ୍ତିକୁ ଯଦି ପାଟକୁରାର ଜନସାଧାରଣ ଆଶୀର୍ବାଦ କରନ୍ତି, ସେ ଯଦି ବିଜୟ ହୁଅନ୍ତି, ତାହେଲେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏକ ନିଯୁକ୍ତିର ଭିତ୍ତିଭୂମି ଏଠି ସୃଷ୍ଟି କରିବି। ହେଇପାରେ ମୁଁ ସେ ନିଯୁକ୍ତିର ଭିତ୍ତିଭୂମି ଯେଉଁଟା ସୃଷ୍ଟି କଲି, ସେଇଟା 5 ବର୍ଷ ଭିତରେ କମ୍ପ୍ଲିଟ୍ ନ ହେଇପାରେ, କିନ୍ତୁ ସେ ପ୍ରୋସେସିଂଟା ମୁଁ ଷ୍ଟାର୍ଟ କରିକି ଯିବି।
ନିଯୁକ୍ତି ଉପରେ ଆପଣ ଅଧିକ ଗୁରୁତ୍ୱ ଦେବେ ଯେଉଁ କଥା କହିଲେ। ଶେଷରେ ଗୋଟିଏ ପ୍ରଶ୍ନ ଗୋଟିଏ ଲାଇନ୍ରେ ଆପଣଙ୍କୁ ଜାଣିବାକୁ ଚାହିଁବି, 2019 ନିର୍ବାଚନ ଫଳାଫଳ ଯେତେବେଳେ ପ୍ରକାଶ ପାଇବ, ଆପଣ କ'ଣ ଭାବୁଛନ୍ତି? ହାତର ଛାପା ଛାପି ହେବ ନା ଫୁଲ ଚାରିଆଡ଼େ ଫୁଟିବ ନା ଶଙ୍ଖର ଧ୍ୱନି ଚାରିଆଡ଼େ ପ୍ରକମ୍ପିତ ହେବ ପୁଣି ଥରେ?
ଯିଏ ନିର୍ବାଚନ ଲଢ଼େ ସେ ଜିତିବା ପାଇଁ ଲଢ଼େ। ତ ମୁଁ ନିର୍ବାଚନ ଲଢ଼ୁଛି, ମୁଁ ଜିତିବି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟନ୍ତ ମହାନ୍ତି, ଯିଏକି ଦୃଢ଼ୋକ୍ତି ପ୍ରକାଶ କରୁଥିଲେ ନିର୍ବାଚନ ଲଢ଼ୁଛନ୍ତି ଜିତିବା ପାଇଁ ଏବଂ ଜିତିଲେ ନିଯୁକ୍ତି ଉପରେ ଅଧିକ ଗୁରୁତ୍ୱ ଦେବେ। ଏସବୁ କିଛି ସ୍ପଷ୍ଟ ହେବ 2019 ନିର୍ବାଚନ ଫଳାଫଳ ପ୍ରକାଶ ହେବା ପରେ।